ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରିଛି ମୁଁ ଓମ୍, ଆପଣଙ୍କର favourite YouTube channel Om Publication YouTube ଚ୍ୟାନେଲକୁ। ଆଜିର ଦିନରେ ଆମେ ଡିସ୍କସନ୍ କରିବା କି ଯେଉଁ ଆମର ଓଡ଼ିଶା ଷ୍ଟେଟ୍ ଫଣ୍ଡର ଯେଉଁ ଲେଟେଷ୍ଟ ରିପୋର୍ଟଟା ଆସିଛି ୱେଜ୍ ପେମେଣ୍ଟକୁ ନେଇକି, ତା ଉପରେ ଏକ ଭିଡ଼ିଓ ରହିବ ଆଜିର। So please keep watching and do subscribe and always like our channels and follow your groups and also your the official groups of the your Gaon Sathi or GS, so anyone can be seen. So ଚାଲନ୍ତୁ ଗୋଟେ ଗୋଟେ କରି ଆରମ୍ଭ କରିବା ଯେ ଆପଣଙ୍କ ଲେଟେଷ୍ଟ ୱେଜ୍ ରେଟ୍ର ଉପରେ ଅନେକ ଲୋକ କମେଣ୍ଟ ସେକ୍ସନରେ ଏମିତି ପିନ୍ ହେଉଥିଲା କି ୱେଜ୍ ପେମେଣ୍ଟ ନେଇକି ଗୋଟେ ସମସ୍ତେ ଗୋଟେ କହୁଥିଲେ କି ୱେଜ୍ ପେମେଣ୍ଟ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, ୱେଜ୍ ପେମେଣ୍ଟ। ଚାଲନ୍ତୁ, ଆଜିର ଭିଡ଼ିଓ ସେଥିରେ ରହିବ ଆଗକୁ ମଜୁରୀ ବଢ଼ିବ କି ନାହିଁ। ଯେମିତି ଆମର ଥମ୍ବନେଲ୍ ଦେଖିକି ଆସୁଛନ୍ତି ଯେ ଆଗକୁ ମଜୁରୀ ବଢ଼ିବ କି ନାହିଁ, ସେ ଉପରେ ନେଇକି ଆଜିର ଭିଡ଼ିଓ। ଆଉ ଓଡ଼ିଶା ସହିତ ଆମେ ଅନ୍ୟ କୌଣସି ଗୁଡ଼ାକ ଚିନ୍ତା ମଧ୍ୟ କରିବା। ସୋ ଆପଣଙ୍କ ଅନୁରୋଧ କି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଏବଂ ଇଚ୍ ବାଇ ଇଚ୍ ଡିଟେଲ୍ସ ଦିଆଯାଇଛି। ସୋ ଭିଡ଼ିଓଟି ଅନ୍ତିମ ପର୍ଯ୍ୟନ୍ତ ଯେପରି ଦେଖିବେ, ଆପଣଙ୍କୁ ଅନୁରୋଧ। ଆଉ ଅନ୍ତିମ ପର୍ଯ୍ୟନ୍ତ ଗଲେ ହିଁ ଆପଣ ସମସ୍ତ ଗୁଡ଼ିଏ ଡିଟେଲ୍ସ ଜାଣିପାରିବେ, ନଚେତ୍ ଆପଣ କୌଣସି ଡିଟେଲ୍ସ ମଧ୍ୟ ଯଦି ମିସ୍ଅପ୍ ହେଇଯିବ। So be careful for that. ଆପଣଙ୍କୁ ସବୁ ପ୍ରଥମେ ଆମ ଚ୍ୟାନେଲରେ ଯେଉଁଟାକି ଆପଣଙ୍କର ଇନଫର୍ମେସନ୍ଟି ପାଉଛନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଗାଁ ସାଥୀ ପରିବାରରେ ସେୟାର କରିଦିଅନ୍ତୁ। ଏବଂ ଯେଉଁମାନେ ଦେଖୁଛନ୍ତି GRS, ଯେଉଁ ଭାଇମାନେ ସମସ୍ତେ ଦେଖୁଛନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ହିଁ ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ବିନା କିଛି ଡେରି କରିକି। ଆପଣମାନେ ଜାଣିଥିବେ ଯେ ଆମର ଏହି ସ୍କିମ୍ଟି ବର୍ତ୍ତମାନ ମନରେଗା ଠାରୁ ଆସିଅଛି, MG NREGA ଠାରୁ ଆସିଅଛି। ସୋ ଏଇ ସ୍କିମ୍ ଠାରୁ କ'ଣ ହେବ ନା, ଯେଉଁ ସ୍କିଲ୍ଟି ରହିଥିଲା ଯେ ପ୍ରଥମେ କ'ଣ ଥିଲା ନା, MG ନାରେଗାରେ ଆପଣଙ୍କର ପଇସାଟି ଥିଲା ₹273। ₹273ରୁ ବର୍ତ୍ତମାନ କେତେ ଆସିଛି ନା ₹300 ଆସିଛି। ₹300 ହେଇଛି ଯେତେବେଳେ VB Ramji ଆସିଲା। ସୋ ଏହାର ଗୋଟେ କ'ଣ ହେଇଛି ନା ଗୋଟେ ଟିକିଏ ଫରକ ଦେଖାଯାଇଛି। ଓଡ଼ିଶାରେ ବର୍ତ୍ତମାନ ମଜୁରୀ 300 ମଜୁରୀ କଥା କହିବାକୁ ଗଲେ ଆମର ଯେଉଁ VBG Ramji ଆସିଅଛି, ଏଥିରେ ତା'ର ସାଲେରୀ କେତେ? ₹300। VBG Ramji ଅଧୀନରେ ଓଡ଼ିଶା ପାଇଁ ବର୍ତ୍ତମାନ ମଜୁରୀ ହେଉଛି 300 ପ୍ରତିଦିନ। ଜଣେ ଇଲିଜିବଲ୍ ୱାର୍କର ଗୋଟିଏ ଦିନରେ ଆପ୍ରୁଭ୍ ଅନସ୍କିଲ୍ ମ୍ୟାନୁଆଲ୍ ପାଇଁ 300 ପର୍ ଡେ ଆପଣଙ୍କର ୱେଜ୍ କାଲକୁଲେସନ୍ ହିସାବରେ ପାଉଅଛି। ଅର୍ଥାତ୍ କହିବାକୁ ଗଲେ ସେ ଯଦି ଗୋଟେ ମାସର ଚିନ୍ତା କରିବା, ତ ସେ ଗୋଟେ ମାସରେ କେତେ କମାଉଛି? କହିବାକୁ ଗଲେ ଗୋଟିଏ ଦିନ ଯଦି ସେ ₹300 କମାଉଛି, ତାହେଲେ 10 ଦିନରେ ସେ କେତେ କମାଇବ ନା ₹3000। ଆଉ 20 ଦିନରେ ସେ ₹6000 କମାଇବ। ଆଉ 30 ଦିନରେ ଆପ୍ରକ୍ସ ଆପଣଙ୍କର ₹9,000 ଟଙ୍କାଟି କାଲକୁଲେଟ୍ ହେଇଯାଉଛି। ସୋ ଏହି ଉଦାହରଣ ପାର୍ଥକ୍ୟ ଯେ 30 ଦିନ କାମ ପାଇବା ପାଇଁ ନୁହେଁ, ଯଦି ଆପ୍ରୁଭ୍ ୱାର୍କ ଯଦି ନଥିବ ତାହେଲେ ସେ କ'ଣ କରିବ? ଯଦି ଗୋଟେ GS ବା ଗାଁ ସାଥୀ କିମ୍ବା ଯେଉଁଗୁଡ଼ାକ ଅଛନ୍ତି, ଲେବର ଗୁଡ଼ାକ ଅଛନ୍ତି, ଅନସ୍କିଲ୍ ୱାର୍କର ଅଛନ୍ତି, ସେମାନଙ୍କ ପାଇଁ ଯଦି ଗଭର୍ଣ୍ଣମେଣ୍ଟାଲ ଫଣ୍ଡ ଯଦି ଅନଏବଲ୍ ରହିବ, ତାହେଲେ ସେପରି କିପରି କାମ କରିବ? ସେଇଟା ଗୋଟେ ମୁଖ୍ୟ କଥା। ଆଉ କ'ଣ ନା ମଜୁରୀ ତ ସେମିତି ସବୁଦିନ ମିଳିବ ନାହିଁ କି ୱାର୍କର୍ସ ବି ରେଡ଼ି ରହିବେ ନାହିଁ କି ଆପଣ ମଧ୍ୟ କାମ ମଧ୍ୟ ସବୁଦିନ ମିଳିବ ନାହିଁ। ଯଦି କାମ ନ ମିଳିଲା ତ କ'ଣ ହେବ? ଗଭର୍ଣ୍ଣମେଣ୍ଟ ସେଥିପାଇଁ ଗୋଟେ ସୋର୍ସ ଆଣିଛନ୍ତି ଯେ ଆପଣଙ୍କର ଯେଉଁ କହିବାକୁ ଗଲେ ଗୋଟେ ପଇସାଟି ମିଳିବ 15 ଇଫ୍ 15 ଡେଜ୍ ମଧ୍ୟରେ ଆପଣ ଯଦି ଆପଣଙ୍କର ନିୟରେଷ୍ଟ ପଞ୍ଚାୟତକୁ ଆପ୍ଲାଏ କରିବେ କି ୱାର୍କର୍ସ ମିଳିନାହାନ୍ତି, ଆପଣଙ୍କର କାମ ମଧ୍ୟ ମିଳୁନାହାନ୍ତି, ତ ଆପଣଙ୍କ ପାଇଁ କ'ଣ ରହିଛି ନା VBG ରାମଜୀରେ ଯେଉଁ କ'ଣ ନା ଆପଣଙ୍କର ପାଇଁ ଯେଉଁ ଭତ୍ତାଟା, ବେକାରୀ ଭତ୍ତା, ସେ ବେକାରୀ ଭତ୍ତାଟି ରହିଅଛି। ଆଣ୍ଡ ଏହା ପାଇଁ ଗୋଟେ ମୁଖ୍ୟ ଉପାଦାନ ଏଇଟା କି ଯେ ଯଦି ଆପଣ ₹300 ମଜୁରୀ କରୁଛନ୍ତି ବର୍ତ୍ତମାନ, ଆଉ ପୂର୍ବେ କେତେ କରିଥିଲେ? ₹273, ₹273। ସୋ ଏହା ମଧ୍ୟରେ ବହୁତ ଗୁଡ଼ିଏ ଫରକ ଦେଖାଯାଇଛି। କିନ୍ତୁ ଏଇଟା କହିବ ନାହିଁ କି ଏହା ଆମର ଷ୍ଟେଟ୍ ଫଣ୍ଡ ଉପରେ ଡିପେଣ୍ଡ କରିବ କି ଆପଣଙ୍କର କେତେ ଟଙ୍କାରେ ଆଉ ବଢ଼ିବ କି ନାହିଁ। ଚାଲନ୍ତୁ, ଯଦି ଆମେ ଅନ୍ୟ ଷ୍ଟେଟ୍ କଥା ଗୋଟେ ଚିନ୍ତା କରିବା, ତ ସେମାନେ ଆମର ବେଟର୍ ଅଛନ୍ତି। କହିବାକୁ ଗଲେ ଓଡ଼ିଶା ଯେତେ ଦେଉଅଛି, ତାଠାରୁ ଟିକିଏ VBG ରାମଜୀରେ ଅଧିକା ଦେଉଛି ଅନ୍ୟ ଷ୍ଟେଟ୍ ଗୁଡ଼ାକରେ, because ସେମାନଙ୍କର ଯେଉଁ ଲେବର ସ୍କିଲ୍ ଆଉ ସେମି ସ୍କିଲ୍ ସମସ୍ତ ଉପରେ ଡିପେଣ୍ଡ କରୁଛି ଯେ କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ନାହିଁ। ସୋ ଏଇଠି ଦେଖିପାରୁଥିବେ, ଏଇଠି ସାରା ଭାରତରେ ୱେଜ୍ ରେଟ୍ ଆପଣଙ୍କର 300 ନୁହେଁ, ରାଜ୍ୟ ଅନୁସାରେ ନୋଟିଫିକେସନ୍ ଅଲଗା ଅଲଗା ରହିଛି। ଆଉ ଯେମିତି ଆପଣ ଦେଖିପାରୁଥିବେ, ହରିୟାଣା କେତେ ରହିଛି? ପର୍ ଡେ ₹409। ସୋ ଆପ୍ରକ୍ସ 409 ଇଣ୍ଟୁ 30 ଆପଣ ହିସାବ କରିଦିଅନ୍ତୁ କେତେ ଟଙ୍କା ଲେଖାଏଁ ସେମାନେ ପାଉଥିବେ। ଆଉ ଓଡ଼ିଶାରେ ଷ୍ଟେଟ୍ ଫଣ୍ଡ ହିସାବରେ କେତେ ଟଙ୍କା ମିଳୁଛି। କେରଳାରେ ଆପଣଙ୍କର ₹401 ପର୍ ଡେ, କର୍ଣ୍ଣାଟକାରେ ₹382 ଆଉ ଓଡ଼ିଶାରେ ଆମର ₹300 ମାତ୍ର ରହିଅଛି। ତେଣୁ ହରିୟାଣା ଆଉ ଅନ୍ୟ ଯେଉଁ ରହିଅଛି ଓଡ଼ିଶା ୱାର୍କର ମାନେ, ସେମାନେ ପାଇବେ, ଅଧିକ ପାଇବେ ଯେହେତୁ, ଏବଂ ନୋଟିଫିକେସନ୍ ଦେଖିବା ଦରକାର। ଅର୍ଥାତ୍ ସେମାନଙ୍କର ଷ୍ଟେଟ୍ରେ ଆପ୍ରକ୍ସ ଏମିତି ପାଖାପାଖି ହିଁ ଦିଆଯାଉଛି। ଆଉ ମନରେଗାରେ ଯେତେବେଳେ କ'ଣ ହେଇଥିଲା, ମନରେଗାରେ ଆମର ଯଦି ରହିଥିଲା ଯେ ₹273 ପ୍ରତି ମାସ ପ୍ରତିଦିନରେ ଦିଆହେବ ଯେଉଁମାନେ ୱାର୍କର୍ସ ଅଛନ୍ତି, ଲେବର୍ସ ଅଛନ୍ତି, ଯେଉଁମାନେ ଏଇ ଫିଲ୍ଡରେ କାମ କରୁଛନ୍ତି ବିନା ସ୍କିଲ୍ରେ, ସୋ ସେମାନଙ୍କୁ ₹273 ପ୍ରଥମ ପ୍ରତିଦିନ ଦିଆହେବ। ସୋ ଏଇ ₹273 government should change into VB Ramji. So VB Ramji ଯେତେବେଳେ ପରିବର୍ତ୍ତନ ହେଇଅଛି।
ସୋ କେତେ କରିଛି ନା ₹300 ଆପଣଙ୍କର କରିଦେଇଛି, 273ରୁ ₹300 କରିଦେଇଛି। ସୋ ଓଡ଼ିଶା ପୂର୍ବ ମନରେଗା ରେଟ୍ 273 ଥିଲା, ଆଉ ନୂଆ ଭିବିଜି ରେଟ୍ ଅନୁସାରେ ₹300 ହୋଇଛି। ଯଦି ଆମେ ହିସାବ କରିବା ତ ପର୍ ଡେ ଆପଣଙ୍କୁ 20 ସିର ବେନିଫିଟ୍ସ ମିଳୁଛି। ଯଦି ଆମେ ମନରେଗା ସହିତ ଆଉ ଭିବିଜି ସହିତ କମ୍ପେୟାର କରିବା, ତାହେଲେ ଏଇ ଗ୍ୟାପ୍ ମଧ୍ୟରେ ଆପଣଙ୍କୁ ₹27ର ଗୋଟିଏ ଜଷ୍ଟ ଆପଣଙ୍କର ସୁବିଧା ମିଳୁଅଛି। ସୋ ପ୍ରତିଦିନ ₹27 ହେଲେ ଆପଣ 10 ଦିନରେ ₹270 ଲେଖାଏଁ, ₹270 ଅଧିକ ପାଉଛନ୍ତି। ସେମିତି ଯଦି ମାସକୁ କହିବା, ତାହେଲେ ମାସକୁ ₹810। ଯଦି ଭିବିଜିରାମଜିରେ ଆପଣ ମନରେଗା ଠାରୁ ଭିବିଜିରାମଜି ଆସିଲା ପରେ ₹810 ଅଧିକା ପାଇବେ। ସୋ ଏଇଟା ଗୋଟିଏ ଏନରିଚମେଣ୍ଟ ଥିଲା। ଆଉ ଯଦି ମୁଁ କହିବି କି ଆଗକୁ ଯଦି ଆପଣଙ୍କର ୱେଜ୍ ପେମେଣ୍ଟଟି ବଢ଼ିବ କି ନାହିଁ କିମ୍ବା ନାହିଁ, ତ ଏଇଟା ଆନାଲିସିସ୍ କରିକି ଯଦି ଆମେ ଜାଣିପାରିବା ଯେ ଯଦି ଗଭର୍ଣ୍ଣମେଣ୍ଟାଲ ଫଣ୍ଡରୁ ଯଦି କିଛି ନୋଟିଫିକେସନ୍ ଆସିପାରେ, ଗଭର୍ଣ୍ଣମେଣ୍ଟାଲ ସୋର୍ସରୁ କିଛି ନୋଟିଫିକେସନ୍ ଆସିପାରେ ଯେ ଇଫ୍ ଫଣ୍ଡରେ ଆପଣଙ୍କର ଚେଞ୍ଜ ହେବ, ଯେଉଁ ମନରେଗା ଫଣ୍ଡରେ ଥିଲା କିମ୍ବା ଭିବିଜି ଫଣ୍ଡରେ ଥିଲା, ଫଣ୍ଡରେ କିଛି ଚେଞ୍ଜ ହୁଏ, ତାହେଲେ ନିଶ୍ଚୟ ଯେଉଁ ନୋଟିଫିକେସନ୍ ଆସିବ ସେଇଟା ଗୋଟିଏ କରିବ ଯେ ଦେଖନ୍ତୁ ଆଗକୁ ୱେଜ୍ ବଢ଼ିବ କି ନାହିଁ। ଏଇଟା ଗୋଟେ ମୁଖ୍ୟ ଟପିକ୍ ଯେ ଆପଣମାନଙ୍କର ମଧ୍ୟ ରହିଥିବ। ଯଦି ଆମେ ଆଜି ପର୍ଯ୍ୟନ୍ତ ଏଇ ସ୍କିମ୍ ଅଣ୍ଡରରେ କାମ କରୁଅଛି, ସୋ ଆପଣଙ୍କର କ'ଣ ନା ଆପଣଙ୍କର ପେମେଣ୍ଟଟା should be increase, ଆପଣଙ୍କର ପେମେଣ୍ଟ ଇନକ୍ରିଜ୍ ହେବା କଥା। ଅର୍ଥାତ୍ ମୁଁ କହିବା ହିସାବରେ ଯେଉଁ ଆମର ଗାଁ ସାଥୀମାନେ ଅଛନ୍ତି, ତାଙ୍କ ପାଇଁ ସର୍ବପ୍ରଥମେ ସରକାର ଧ୍ୟାନ ଦେବା କଥା। ଇଫ୍ ସେମାନେ ଏତେ ଦିନ ପର୍ଯ୍ୟନ୍ତ ଖଟୁଛନ୍ତି, ଏତେ ଦିନ ପର୍ଯ୍ୟନ୍ତ କାମ କରୁଛନ୍ତି, ସେମାନଙ୍କ ପାଇଁ ପ୍ରଥମେ ସରକାର ଧ୍ୟାନ ଦେବା ଦରକାର। ଯଦି ୱେଜ୍ ପେମେଣ୍ଟଟି ବଢ଼ୁଛି, ତାହେଲେ ଏମାନଙ୍କର ପେମେଣ୍ଟ ମଧ୍ୟ ବଢ଼ିବା ଦରକାର। ଏମାନେ ହେଉଛନ୍ତି ମୁଖ୍ୟ। ଯଦି ଆପଣ ପ୍ରତି ଗାଁରେ ଗୋଟେ ଗୋଟେ ଚୟନ ହୋଇଛନ୍ତି, ସେଇ ଗାଁର ମୁଖ୍ୟ କହିବାକୁ ଚଲେ ଯେଉଁମାନେ କି କାମକୁ ପ୍ରୋତ୍ସାହନ ଦେଇଛନ୍ତି, ଯେଉଁ ଆପଣଙ୍କର ଲେବର ଅଛନ୍ତି ସେମାନଙ୍କ ସହିତ ମିଶିକି ପ୍ରୋତ୍ସାହନ ଦେଉଛନ୍ତି ଆଉ ଏନକରେଜ୍ କରୁଛନ୍ତି ସେମାନଙ୍କ ପାଇଁ ଟୁ କାମ କରିବା ପାଇଁ। ସୋ ଯଦି ୱେଜ୍ ପେମେଣ୍ଟ ଆଗକୁ ବଢ଼ୁଛି କି ନାହିଁ, ଚାଲନ୍ତୁ ସେ ଉପରେ ଡିସ୍କସ୍ କରିବା। ଦେଖନ୍ତୁ, ୱେଜ୍ ପେମେଣ୍ଟ କ'ଣ ନା ୱେଜ୍ ପେମେଣ୍ଟ ହେଉଛି ସରକାରଙ୍କର ଯେଉଁ ଆପଣଙ୍କ ଡେଲି ବେସିସ୍ରେ ଯେଉଁ କାମ କରୁଥିବା ପଇସା। ସୋ ଯଦି ଡେଲି ବେସିସ୍ରେ ଆପଣ କାମ କରୁଛନ୍ତି, ତା ଆପଣଙ୍କର ୱେଜ୍ ପେମେଣ୍ଟ ପଡ଼ୁଅଛି। ୱେଜ୍ ପେମେଣ୍ଟ କେଉଁ ସମୟରେ ବଢ଼ିବ ନା ଯେଉଁ ସମୟରେ ଷ୍ଟେଟ୍ରୁ ଷ୍ଟେଟ୍ ଫଣ୍ଡ କିମ୍ବା ଆପଣଙ୍କର ଯେଉଁ ଫଣ୍ଡ ରହିଅଛି କିମ୍ବା ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ରହିଅଛି, ଫାଇନାନ୍ସ ଡିପାର୍ଟମେଣ୍ଟ ଆଉ ଆପଣଙ୍କର କ'ଣ ନା ଆପଣଙ୍କର ଭିବିଜି ରାମଜୀର କୋଲାବୋରେସନରେ ଯେଉଁ ଗୋଟିଏ ମିଟିଂ ଆସିବ, ସେଇ ମିଟିଂରେ କ'ଣ କରାହେବ ନା ଆପଣଙ୍କର ୱେଜ୍ ପେମେଣ୍ଟକୁ ନେଇକି ଚର୍ଚ୍ଚା ଚାଲିବ ଯେ ଏଇଥିରେ ରେଟ୍ଟି ଏତିକି ଅଛି ଆଉ ଆମକୁ ରେଟ୍ଟି ଇନକ୍ରିଜ୍ କରିବାର ଅଛି। ସୋ ଇଫ୍ ଯଦି ତା'ର ଆପ୍ରୁଭ୍ ହେଇଗଲା ମାନେ ଆପଣଙ୍କର ଷ୍ଟେଟ୍ ଫଣ୍ଡରେ ଯେହେତୁ ଏଇଟା ରହିଯାଇଛି, ସୋ ଆପଣଙ୍କର ପଇସାଟି ଡେଲି ଆପଣଙ୍କର ଯେଉଁ ପେମେଣ୍ଟଟି ଇନକ୍ରିଜ୍ ହେଇଯିବ। ତ ବର୍ତ୍ତମାନର ଓଡ଼ିଶାରେ ନୋଟିଫିକେସନ୍ ଯାହା ଜାଣିବା ଜଣାଇଛି ଯେ 300 ପର୍ ଡେ ହିସାବରେ ରହିଅଛି। ଆଗକୁ 350ରୁ 400 କିମ୍ବା କୌଣସି ଆମାଉଣ୍ଟ ହେବ ବୋଲି କନଫର୍ମ ନ୍ୟୁଜ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ଯଦି ସରକାର ଦ୍ୱାରା କିଛି ନୋଟିଫିକେସନ୍ ଜାରି କରାଗଲା, ତାହେଲେ ନିଶ୍ଚୟ ସେଇଟା ନୂଆ ନୋଟିଫିକେସନ୍ ଆସିବ ଆଉ ତେଣୁ ଫ୍ୟୁଚର୍ ଆପଣଙ୍କର ଭାବେ ରହିବା। ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ରେଟ୍ ହିସାବରେ ଆପଣଙ୍କ ବର୍ତ୍ତମାନ ରେଟ୍ 300 କନଫର୍ମ ରହିଅଛି। ଆପଣଙ୍କର କନଫର୍ମ ଭବିଷ୍ୟତରେ ଇନକ୍ରିଜ୍ ହୋଇପାରେ, ଅଫିସିଆଲ ରିଭିଜନ୍ ଯଦି ଆସିପାରେ ଆଉ 350ରୁ 400 ହେବ ବୋଲି ଅଫିସିଆଲ ନୋଟିଫିକେସନ୍ ଆସିଲେ କ୍ଲେମ୍ କରିବେ। ସୋ ଏଇଟା ଥିଲା ଆଜିର ଅପଡ଼େଟ୍। ଆଶା କରୁଥିବି ଆପଣମାନଙ୍କ ଅପଡ଼େଟ୍ଟି ଠିକ୍ ଲାଗିଥିବ, ନିଶ୍ଚୟ ଅପଡ଼େଟ୍ ଫୁଲ୍ ଲାଗିଥିବ, କାରଣ କିଛିଟା ଅପଡ଼େଟ୍ ଆମେ ଡିସ୍କସନ୍ କରୁଛେ ସବୁ ପ୍ରତ୍ୟେକ ଦିନ ଯେ ଆଗକୁ ଏମିତି ଫ୍ୟୁଚର୍ ପ୍ରୋଭିଜନ୍ ଆସିପାରେ, ଆପଣଙ୍କର ସେକ୍ଟରରେ କିଛି ଚେଞ୍ଜ ଆସିପାରେ। ସରକାର ମଧ୍ୟ ଏହା ପାଇଁ କାଲି ମୁଁ ଦେଖୁଥିଲି ଯେ କିଛିଟା ଆପଣଙ୍କର ଯେଉଁ ରହିଅଛି ବା କିଛିଟା ଆପଣଙ୍କ ଇନିସିଏଟିଭ୍ ଷ୍ଟାର୍ଟ ହେବ ଏଇ ମନରେଗା ଫିଲ୍ଡରେ, ଭିବିଜିଏମ୍ସି ଫିଲ୍ଡରେ। So be careful for that. ମୁଁ ସବୁ ପ୍ରଥମେ ଆପଣଙ୍କୁ ଅପଡ଼େଟ୍ ଦେବି। ସୋ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିକି ରହନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ଆପଣମାନେ କେହି ମଧ୍ୟ ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ଯାଉନାହାନ୍ତି, କାରଣ ଆପଣ ମଝିରେ ସ୍କିପ୍ କରି ଯାଉଛନ୍ତି, ଯାହାଦ୍ୱାରା କି ଅନେକ ଇନଫର୍ମେସନ୍ ଆପଣ ପାଇପାରୁନାହାନ୍ତି। ମୁଁ ଭିଡ଼ିଓର ଅନ୍ତିମର ସର୍ବପ୍ରଥମେ କହୁଛି, ଆଜି କହିଲି ଆପଣଙ୍କୁ କିଛିଟା ଡିସ୍କସନ୍ ହେଇଛି, ମୁଁ ଆପଣଙ୍କୁ କିଛିଟା ଡିସ୍କସନ୍ର ସେଇଟା ଦେବି। କ୍ୟାବିନେଟ୍ରେ କିଛି ବସି ଅଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ କାଲି ଗୋଟେ ପ୍ରସ୍ତୁତ କରିକି ଦେବି ଯେ ଏଇ ଉପରେ ଡିସ୍କସନ୍ କରାହେଲା। ଟିକେ ନ୍ୟୁଜ୍ ଜାଣନ୍ତୁ। ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସର ଗୋଟେ ମ୍ୟାନେଜର, ଗୋଟେ ଆପଣଙ୍କ ପୋଷ୍ଟ ଅଛି। ସୋ ଆପଣ ନିଶ୍ଚୟ ଜାଣିବାର ଅଛି ସମସ୍ତ ଗୁଡ଼ିଏ ଇନଫର୍ମେସନ୍ ଆଉ ସମସ୍ତ ଗୁଡ଼ିଏ ଏଇଟା। ସୋ ଏଥିପାଇଁ କୌଣସି ୱରିଡ୍ ହେବାନ୍ତୁ ନାହିଁ। ଆପଣଙ୍କୁ ନିଶ୍ଚୟ ଯେଉଁ ମିଳିବ, ଯେଉଁଟାକି ଆପଣଙ୍କର ପଇସାଟି ଆଉ ଯେଉଁ ଆପଣଙ୍କର ରହିବ। ସୋ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେହି ମଧ୍ୟ ଆପଣଙ୍କର ଯଦି ମୁଁ ପ୍ରଥମେ କହୁଛି ଯେ ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ସେ ପାଇଁ ଭିଡ଼ିଓ ବନେଇବି। କିଛି ୱରିଡ୍ ହେବାର ନାହିଁ। ଆପଣଙ୍କୁ ସମସ୍ତ ପ୍ରଥମେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ କ୍ଲାରିଫାଏ ହୋଇପାରିବେ ଯେ ଆଜି ଏଇ ଅପଡ଼େଟ୍ ଆସିଛି ଆମ ସେକ୍ଟରରେ, ଆଜି ଏଇ ଚେଞ୍ଜେସଟା ହୋଇଅଛି ଆମ ଭିବିଜିରାମଜିରେ, ମନରେଗାରେ। ସୋ କୌଣସି ଆପଣଙ୍କୁ ଅନ୍ୟ କୌଣସି ଆଗକୁ ଯିବାକୁ ପଡ଼ିବ ନାହିଁ। Just follow our channels and subscribe and like and share in your groups. So that's why you can be imagine and you can be change yourself and also government change your scheme.
ସୋ ବିଲିଭ୍ ରଖନ୍ତୁ ନିଜ ଉପରେ। God's believe, God's plan also have with you. So ଚାଲନ୍ତୁ, ଭିଡ଼ିଓକୁ ବେଶୀ ଡେରି କରିବାନି, ଏଇଠି ଶେଷ କରିବା। ଆଶା କରିଥିବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ହିଁ ନୂତନ ନୂତନ ଭିଡ଼ିଓ ଆସିବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।